କିଛି ଆବଶ୍ୟକ ନାହିଁ ତ। କାଲି ପୁଣି ଫୋନ କରି କହିବୁ ଏଇଟା ଦରକାର।
ନାଇଁ, କାଲି ଆମର ସିଫ୍ଟିଂ ଅଛି ଗଞ୍ଜାମ, ଆମେ ଲେଟ୍ ହେଇଯିବ ପହଞ୍ଚିବା। ତେଣୁ କାଲି ଆମକୁ ଆଉ କଲ୍ କରିବ ନାହିଁ, ହ୍ୱାଟ୍ସଆପ୍ରେ ଭଏସ୍ ମେସେଜ୍ ଦେଇଦେବ ତୁମର ଫୋନ୍ କଲ୍ ଟାଇମ୍ରେ। ହେଲା, ଯାଅ। ଆଜ୍ଞା, ଏଇଟା ଆପଣଙ୍କ ନମ୍ବର କି ସାର୍? ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା ସାର୍, ରହୁଛୁ ତାହେଲେ।
ଯାଅ।
ସିଏ ବାପା ମାଙ୍କୁ ଛାଡି ବଞ୍ଚିବା ଶିଖିଗଲାଣି।
ତାକୁ ମୁଁ କହିଛି 80% ଉପରେ ଖାଲି ଫୁଟବଲ ଖେଳିକି ଆଣିବାର ଅଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କବି ସୂର୍ଯ୍ୟନଗର, ଗଞ୍ଜାମ। ଆଉ ଆମର ଆପଣମାନେ ଜାଣିଥିବେ ମୁନା ବାବୁ ଗିଟାରିଷ୍ଟ ଯିଏ କୋଣାର୍କ ପଟେ ଥିଲେ ପାଖାପାଖି 17 ବର୍ଷ, ତାଙ୍କ ଘର ଏଇଠି। ସେ କ'ଣ ଜିନିଷ ଦେବେ କହିଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ମୁନା ବାବୁଙ୍କ ଘର। ଏବେ ଅଛନ୍ତି ସିଂହ ବାହିନୀ। ଆଉ ଇଏ ହେଉଛନ୍ତି ଆମର ମୁନା ବାବୁଙ୍କ ମ୍ୟାଡ଼ାମ। ଆଉ ଦେହ ଠିକ୍ ଅଛି? ପଢ଼ାପଢ଼ି ଠିକ୍ ଚାଲିଛି? ହଁ, ଚାଲିଛି ନା ଖାଲି ହୁଁ ମରା ହଉଛି? ଚାଲିଛି।
ଥଣ୍ଡା ହେଇଛି କି?
ନା।
ଆଉ ଏମିତି ଶୁଭୁଛି।
ଆଉ ଫୁଟବଲ ଖେଳ ଚାଲିଛି ଠିକ୍?
ହଁ।
ହେଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆସି ଏବେ ପହଞ୍ଚିଗଲୁ ଗଞ୍ଜାମ କବି ସୂର୍ଯ୍ୟନଗର ବରିଡ଼ା ଏ। ଆଉ ଭାଇମାନେ ଅଛନ୍ତି।
28ରୁ ଡିସେମ୍ବର 2, 5 ଦିନ।
ମ୍ୟାନେଜର ବାବୁ ଆମର ଠିଆ ହେଇଛନ୍ତି।
ଆଜି ଫାର୍ଷ୍ଟ ନାଇଟ୍ ଡ୍ରାମା।
ଆଜି ନାଟକ କଣ?
ଜଗା ଧରିଛି ଜୀବନ ପଗା।
ଜଗା ଧରିଛି ଜୀବନ ପଘା। ଆଜି ଫାର୍ଷ୍ଟ ନାଇଟ୍, ବରିଡ଼ା ଏ, କବି ସୂର୍ଯ୍ୟନଗର, ଗଞ୍ଜାମ।
କେତେ ଦିନ? 5 ଦିନ, 28ରୁ?
28ରୁ ଡିସେମ୍ବର 2।
ପୁଣି 3ରୁ ଆସନ୍ତା 3ରୁ ଦେଖା ହବ ସମର ଝୋଳ।
କୁକୁଡ଼ା ଖଣ୍ଡି।
ନା, ସମର ଝୋଳ କୁକୁଡ଼ା କଣ୍ଡି।
ସମରଝର କୁକୁଡ଼ା ଖଣ୍ଡି।
ସମର ଝୋଳ।
ତେଣୁ ବର୍ତ୍ତମାନ ପାଇଁ ଆମେ ବରିଡ଼ା ଏରେ କବି ସୂର୍ଯ୍ୟନଗର, ଗଞ୍ଜାମ ଜିଲ୍ଲା।
ସମର ଝୋଳ ବା। ତୁମେ ବି ଏବେ ଯୋଉଠି ଯିବ ସେ ଜାଗା ହଉଛି
ଆଜି ଫାର୍ଷ୍ଟ ନାଇଟ୍ ଜଗା ଧରିଛି ଜୀବନ ପଘା।
ମଧୁର ଝୋଲି ନା ମଧୁର ଝୋଲି ସେଟା ବା।
ତେବେ ଆସନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା କଣ ଅଛି ଆଜିର ବ୍ଲଗ୍ସରେ।
ପେଣ୍ଡାଲ ହଉଛି ମଧୁର।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କବି ସୂର୍ଯ୍ୟନଗର, ଗଞ୍ଜାମ। ଆଉ ଆମର ଆପଣମାନେ ଜାଣିଥିବେ ମୁନା ବାବୁ ଗିଟାରିଷ୍ଟ ଯିଏ କୋଣାର୍କ ପଟେ ଥିଲେ ପାଖାପାଖି 17 ବର୍ଷ, ତାଙ୍କ ଘର ଏଇଠି। ସେ କ'ଣ ଜିନିଷ ଦେବେ କହିଛନ୍ତି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ମୁନା ବାବୁଙ୍କ ଘର। ଏବେ ଅଛନ୍ତି ସିଂହ ବାହିନୀ। ଆଉ ଇଏ ହେଉଛନ୍ତି ଆମର ମୁନା ବାବୁଙ୍କ ମ୍ୟାଡ଼ାମ।
ମୁନା ଭାଇ ସେଦିନ ହରିପୁରରେ ଦେଖା ହେଇଥିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ ଆମ ପାଟିରୁ ପଳେଇଲ, ଆମକୁ ଆଉ ସେ ଆମକୁ ଗୋଲାପୀ ଅଳତା ଦିଅ। କିଏ ଦବ ନା, ବ୍ୟସ୍ତ ହୁଅନି, ମିଳିଯିବ। ସେ ଅଳତା କିଣିକି ରଖିଦି, ମତେ ବ୍ୟସ୍ତ କରିବି, ତମେ ଯାଅ, ତମେ ଯାଅ।
ମତେ ବା 6 ଥର ଫୋନ କଲାବେଳେ ଛାଡ଼, ନେଇକି ଯିବ, ନେଇକି ଯିବ।
ଗୋଲାପୀ ଅଳତା କିଣିକି ରଖିଛନ୍ତି ଭାଉଜ ଆମ ପାଇଁ ଏଇଠି।
ହଁ, ତେଣୁ ମୁନା ବାବୁ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖ, ଭିଡ଼ିଓ ମାଧ୍ୟମରେ ଆମେ ଅଳତା ନେଲୁ, ଆଉ ଏବେ ପୁଣି ପାର୍ଟି ପାଖକୁ ଯିବୁ ଆଉ।
କୁଆଡ଼େ ଆମେ ପଳେଇବା ନା ଚା ଆଉ କାହିଁ ପିଇବା?
ଏଇ ଚା ପିଇଛେ ବାଟରେ, ଚା ପିଇକି ଆଇଲେ ଆଉ କ'ଣ ହେଲା, ସେଇଟା ସେ ହେଲା ନା। ଏତିକି ଧନ୍ୟବାଦ।
ଏଇଠୁ କେତେ ବାଟ ଆଉ?
ଇଏ ହେଉଛି ଆମର ମୁନା ବାବୁଙ୍କ ଘର।
ଏଇଠି ପାଖରେ। ଆମେ ପଳେଇବା, ଆମେ ଚା ପିଇବା। ତମେ
ପଳେଇବା ଆଉ ଯିବ, ଯାତ୍ରା ଯିବ?
ନା, ଯାତ୍ରା କଣ?
ଯାଇପାରିବେନି?
ଆଜି ଓଷା ବ୍ରତ କରିଛ, ଆମେ କଥା ହେଇଯିବୁ, ଆମେ କଥା ହେଇଯିବୁ।
ଗୁରୁବାର ଟିକେ ଆଉ ଏପଟେ ଟିକେ ମାର୍ଗଶିର ମାସ ଗୁରୁବାର ଆଜି ନାଇଁ?
ଆଉ
ହଉ, ଠିକ ଅଛି, ଆମେ ଆସୁଛୁ। ହଁ।
ଆଉ ମୁନା ଭାଇ ତ
ମୁଁ ରାମକୁ ଫୋନ କରିବି ଆଉ।
ଫୋନ କରିଥିଲେ ବୁଲା।
ହଉ, ମୁଁ କଥା ହେବି, କହିଦେବ, ନେଇଗଲେ ଯଦି ଫୋନ କରିବ, ହେଲା।
ତେଣୁ ମୁନା ବାବୁଙ୍କ ଘରୁ ଆମେ ଗୋଲାପୀ ଅଳତା ନେଇକି ବାହାରିଲୁ। ଆଉ ମୁନା ବାବୁଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ। ଆଉ ମୁନା ବାବୁ ଅଛନ୍ତି ଏବେ
ସିଂହ ବାହିନୀ।
ଯାତ୍ରା ସିଂହ ବାହିନୀରେ। ତେଣୁ ସେ ହରିପୁର ଦେଖା ହେଇଥିଲେ, ସେ କହିଲେ ପାର୍ଟି ତ ଆମର ପାଖରେ ଅଛି। ତେଣୁ ଏଇଠି ତାଙ୍କ ଘର ପାଖରୁ ପାଖାପାଖି 4-5 କିଲୋମିଟର ପାର୍ଟି ଅଛି।
ସେ ବ୍ରହ୍ମପୁରରୁ ଗୋଲାପୀ ଅଳତା ନେଇକି ମୁନା ଭାଇ ଆମକୁ ଦିଅନ୍ତି ପ୍ରାୟ ସମୟ। ଆମେ ରାତିରେ
ସେ ସେଠି ଥିଲାବେଳେ ଦିଅନ୍ତି ପାର୍ଟିରେ, ଆଉ ସେ ତ ଏ ବର୍ଷ ଛାଡ଼ି ଦେଇଛନ୍ତି, ଆଉ କ'ଣ କରିବା।
ମୁଁ ସେଦିନ କଥାରେ କଥାରେ କହିଦେଲି, ମୁଁ କହିଲି, ଭାଇ ତମେ ପଳେଇଲ, ଆଉ ଆମକୁ ଅଳତା କିଏ ଦବ? ତାଠୁ ତାଙ୍କର ହଠାତ୍ ମନେ ପଡ଼ିଗଲା ଆମର ଏଠି କ୍ୟାମ୍ପ ଅଛି। ତାପରେ କହିଲେ ବ୍ୟସ୍ତ ହୁଅନି, ମୁଁ ତମକୁ ପାଖକୁ ଅଳତା ପଠେଇବା ଦାୟିତ୍ୱ ମୋର।
ଚାଲିଲୁ ଏବେ।
ଅଳତା କିଣିକି ରଖିଦେଇଛନ୍ତି, ଫୋନ କରିକି ବ୍ୟସ୍ତ କରୁଛନ୍ତି, ଅଳତା ନିଅ, ଅଳତା ନିଅ, କେତେବେଳେ ଯିବ କେତେବେଳେ।
ତାଇ ଏବେ ପହଞ୍ଚିଲେ, 9ଟା ହେଇଥିଲା ଟାଇମ୍, ଏବେ ପାର୍ଟି ପାଖକୁ ବାହାରିବାକୁ ପଡ଼ିବ। ମୁନା ବାବୁଙ୍କ ପୁଅ।
ଇଏ ମଝିଆ ନା କଣ?
ବଡ଼।
ବଡ଼।
ବଡ଼ ବଡ଼, ଆଚ୍ଛା ହଉ।
ନିଦ ବର୍ତ୍ତମାନ ଆଖିରୁ ଛାଡ଼ୁନି। ଆସୁଛୁ ଟିକେ ଭୁବନେଶ୍ୱର। କାଲି ଅଛି ଗଞ୍ଜାମ ସିଫ୍ଟିଂ, କାହିଁକିନା ମାସେ ଦେଢ଼ ମାସ ହେଲା ପୁଅ ସହିତ ଦେଖା ହେଇନି। ଆଉ ଆଜି ଯଦି ଦେଖା ନ କରିବା, ଆଉ ବୋଧେ ବର୍ତ୍ତମାନ ଜାନୁଆରୀ ଫେବୃଆରୀ ଭିତରେ ଦେଖା କରିବା ସମ୍ଭବ ନୁହେଁ, କାହିଁକିନା ଆମେ ପାର୍ଟି ପଳେଇଯିବ ପୁରା ଏକଦମ ସୋନପୁର ଆଉ ବାଲିଗୁଡ଼ା ଦାରିଙ୍ଗବାଡ଼ି ପାଖାପାଖି। ଆଉ ସେଥିପାଇଁ ଟିକେ ଆଜି ଆସୁ, ତାର ଟିକେ କ'ଣ ବିସ୍କିଟ୍, ମିକ୍ସଚର୍ ଆଉ କ'ଣ ସବୁ ତାର କିଣିକୁଣା ଦେଇକି ଯିବୁ। ଆଉ କଷ୍ଟ ପଡ଼ିଲେ ତ କରିବାକୁ ପଡ଼ିବ, ଆଉ କ'ଣ କରିବା, ଆଉ ଉପାୟ ନାହିଁ, ଦେଖା ହେଇପାରିବନି ପୁଅ ସହିତ। ତା ପାଇଁ ମାର୍କେଟିଂ ପାଇଁ ଆସିଛୁ, ତାକୁ ଦେଇକି ଦେଖି ଦେଇକି ଟିକେ ତାକୁ ବୁଝେଇ ଦେଇକି ଯିବା, ଆଉ କ'ଣ କରିବା। ଆଉ ସବୁ ମିକ୍ସଚର୍, ବିସ୍କୁଟ ସବୁ କିଣା ହେଇଛି, ଦିଆଯିବ।
କମ୍ପ୍ଲାନ।
ହଁ।
20% ଅଫ୍ ଅଛି।
ହଁ।
ଏଇଟା ହେଉଛି buy one get one free. Complan ଇଏ ହେଉଛି 700 କେତେ ବର୍ନଭିଟା କହିଛି।
ଯାହା ଲିଷ୍ଟ ଦେଇଛି ନା, ଆଉ ବର୍ନଭିଟା କହିଥିଲେ ଯେ ନ ଖାଇବାକୁ।
ଖାଇବ ନା ଖାଇବନି?
ହଉ ଦିଅ। ନିଅ, ନହେଲେ ଲିକ୍ୱିଡ଼ ନିଅ।
ଲିକ୍ୱିଡଟା ତ
ଲିକ୍ୱିଡ଼ଟା ତ ଭଲ, ହେଲେ ସିଏ ତାକୁ
ଢାଳିଦବ ମେଞ୍ଚା ମେଞ୍ଚା।
ଢାଳିଦବ କ'ଣ, ତଥାପି ପାଟି ପାଖକୁ ପହଞ୍ଚିଲା ରାତି ହେଇଯିବ ବୋଧେ। ଏଠି ଭୁବନେଶ୍ୱର ଦେଇ ଦେଇକି ଯିବା ଆଠଗଡ଼, କାହିଁକିନା ତା 5ଟା ବେଳେ ତା ସହିତ ଦେଖାହବ, ତାର କ୍ଲାସ୍ ସରିଯାଇଥିବ।
ହେଇଯିବ ନା ଆଉ?
ହଁ, ବିସ୍କୁଟ ଏତିକି ହେଇଯିବ।
ପ୍ଲେଟ୍ ଦିଟା।
ହଁ।
ହଁ, ଠିକ ଅଛି। ହଁ, ଆଚ୍ଛା, ତାକୁ ନେଇ।
ଚାରିଦେଲେ କହିଦେବେନି OPD କୋଉଠି, ମେଡ଼ିସିନ OPD। ଓହୋ। ଲେଟ୍ ହେଲାଣି, ଯିବା ଆମେ ଖାଇବାକୁ। ଏ ମେଡ଼ିକାଲ ଚେକଅପ୍ ଟିକେ ଥିଲା, ମାଇନର ଚେକଅପ୍ ଟିକେ କରେଇଛେ। କ'ଣ ରିପୋର୍ଟ ଆସିଲେ ଦେଖିବା କ'ଣ ହେଉଛି, ମାଇନର କି ସିରିୟସ୍ ଜଣାପଡ଼ିବ। ଯିବା ଟିକେ ଖାଇବା, ଖାଇକି ତାପରେ ଯିବା ଟିକେ କଟକ ଯିବା। କଟକରୁ ପୁଣି ପୁଅକୁ ଦେଖା କରିବା। ବହୁତ କାମ ବାକି ରହିଲାଣି। ଶୀତ ଦିନ, ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ମେଡ଼ିକାଲ ଭିତରେ ଆମେ ଅଛୁ। ମେଡ଼ିକାଲ, କିମ୍ସ ମେଡ଼ିକାଲ। ଚାଲ ଯିବା, ଚାଲ ସେଠି।
ମୁଁ ଏଠି ନେବାନି।
ସେପଟେ ବୁଲିଯିବା ନା।
ରଖିଛ ନା ଭଲ ଜାଗା।
ହଁ। ବର୍ତ୍ତମାନ ଟିକେ ଖାଇବା। ଏଇଠି ପାଖରେ କ'ଣ ମା ହାଣ୍ଡିଶାଳ। ଏ ଥରେ ଏଇଥର ମୋତେ କହିଲେଣି ସାର୍ ଆଉ ଆମର ସେ ଶଳା ଯିଏ ମିଟନାର ଭାଇ। ମୁଁ କହିଲି ହଉ ଯିବା ଦେଖିବା ମା ହାଣ୍ଡିଶାଳ କ'ଣ ଖାଇବା। ମିଟନାର ଇଚ୍ଛା, କିନ୍ତୁ ମୁଁ ସେ ଯେଉଁ ବାମ୍ପ ମାଂସ ପୋଡ଼ା ସିଏ ଖାଇବା। ଦେଖିବା, ଚାଲନ୍ତୁ ଯିବା ମା ହାଣ୍ଡିଶାଳ ଦେଖିବା, ମୁଁ ଯାଇନି କେବେ। ବର୍ତ୍ତମାନ ଆସି ପହଞ୍ଚିଲୁ ଆମେ ମାର ହାଣ୍ଡିଶାଳ ଆଉ ଶିଖରଚଣ୍ଡୀ ପାଖରେ। ଏଟା କ'ଣ ହାଣ୍ଡିଶାଳ? ହେଁ, କ'ଣ ଏନ୍ଜୟ କରିକି ଯିବା?
କ'ଣ ମୁଁ ଆସିନି କେବେ ଖାଇବା ପାଇଁ।
ଆଜି ଫାଷ୍ଟ ଟାଇମ୍ ଆଇଛ, ଦେଖ।
ହେଁ?
ମା ଅପା।
ମା ହାଣ୍ଡିଶାଳ।
ଆଉ ଉପରକୁ ଯିବା ନା ତଳକୁ ଯିବା? ଉପରେ ବସିବା ନା ତଳେ ବସିବା?
ଯୋଉଠି ହେଲେ ବସିବା, ଉପର ତଳେ। ଚାଲ, ଯୁଆଡ଼େ ଚାଲୁଛ ଚାଲ। ଚାଲ ବସ।
ଫୋନ କଲା ଯଦି ଦେଖା ନ ହେଇପାରିଲା ଆମ ଗ୍ରୁପ।
ମେନୁ।
ଭାଇନା।
ଏକା।
ଆଉ ଦିଅନି।
ଯାଇକି ବୁଲି ବାଲିକି ଆସନ୍ତା। ଆଉ ଦିଅ, ସାଲାଡ଼ ଖାଅ।
ମୁଁ ବା କହିଲି ତମେ ଦେଇଦବ, ମୁଁ ରାତି ତମ ପଇସା ପାଇବ।
ନା, ମଟନ ହାଣ୍ଡି।
ମଟନ ହାଣ୍ଡି। ଖାଲି ଫେସନ ଦୁନିଆ, କିଛି ନାହିଁ। ରନ୍ଧା ହଉଥିବ ଅଲଗା, ଏଥିରେ ଖାଲି ପୁରେଇକି ଆଣିକି ଦଉଛନ୍ତି ଆଉ।
କାଠ ଚୁଲି ବା।
କାଠ ଚୁଲି। ସେଇପଟେ ଗ୍ୟାସର ରାନ୍ଧେଇକି ଆଣି ଦିଟା କାଠ ପକେଇକି ରଖିଦଉଥିବେ। କାଠ ଚୁଲି ପୁରା ଫାଇନାଲ।
ଫାଇନାଲ କାଠ ଚୁଲି, ପ୍ରମାଣ ବି ଅଛି।
ହଉ।
ତମର ଆସିଗଲା ମଟନ ଭାତ, ଆଉ କିଛି ଆସିନାହିଁ?
ଆଉ କଣ ଆଣୁଛି ଆଉ।
ଭଲ ହେଇଛି।
ଏଟା କଣ ମସରୁମ ପତ୍ର ପୋଡ଼ା?
ଛତୁ, ଛତୁ।
ଛତୁ ଯେ କୋଉ ଛତୁ? ମାନେ ବଟନ ନା ଦେଶୀ?
ଏଇଟା ପାଳ ଛତୁ ବା।
ପାଳ ଛତୁ।
ଆଉ ଗୋଟେ ଛୁଟି ଦିଅ।
ଏଇଠି ଦିଅ। କାମ କର, ଆମର ଏଇ ଥାଳିରେ।
ପତ୍ର ପୋଡ଼ା।
ଖାଇଲ, ଖାଇଲ, ଲୁଣ ଫୁଣ ପଡ଼ିଛି, ଭଲ ହେଇଛି।
ହଁ।
ହେଁ, ଛତୁ ପତ୍ର ପୋଡ଼ା।
କଦଳୀ ପତ୍ରରେ ପୋଡ଼ା ହେଇଛି ଆଉ।
ନା, ପୋଇ ପତ୍ରରେ ପୋଡ଼ିଦା।
ହଁ, ପୋଇ ପତ୍ରରେ ପୋଡ଼ିଦେଲେ ଭଲ। ବାମ୍ବ ମନା କଲ, ବାମ୍ବ ପରା ଅଛି। ଏବେ ଆଇଲା।
ତମର ଏଇ ଟଙ୍କା ହେଲା।
ଏଟା କଣ ଚିଙ୍ଗୁଡ଼ି?
ଆଜ୍ଞା, ଚିଙ୍ଗୁଡ଼ି।
ଏଇଟା ବାମ୍ବ ମଟନଟା ଗୋଟେ ପ୍ଲେଟରେ ଦେ ବାମ୍ବ ମଟନଟା।
ଭାଇନା, ଗୋଟେ ଆଳୁ
ଆଳୁ ଏଇପଟେ ଦିଅ।
ନାହିଁ, ଏତିକି। ହଁ, ଏତିକି।
ଛୋଟ ବାମ୍ବ। ଖାଅ ଖାଅ, ମଟନ, ଚୁଙ୍ଗୁଡ଼ି, ଛତୁ, ବାମ୍ବ ସବୁ ଖାଅ।
କାଇଁ ବାମ୍ବ ବାଗ ଲାଗୁଛି।
ହଁ, ହାଣ୍ଡିଶାଳରେ ଖାଇସାରିଲୁ। ଏବେ ଟିକେ କଟକ ଯିବା। କଟକରେ ଟିକେ କାମ ଅଛି। କଟକରୁ ପୁଣି ରିଟର୍ନ କରିବା ଭୁବନେଶ୍ୱର, ପୁଅକୁ ଦେଖା କରିକି ତାପରେ ଆଠଗଡ଼ ଯିବି। ଖାଇବା ପ୍ରିପାରେସନ୍ ଭଲ ଥିଲା, ବାମ୍ବ ମାଂସଟା ବି ଭଲ ଥିଲା ଯେ, କିନ୍ତୁ ଏତେଟା ଖାସ୍ ନଥିଲା ବାମ୍ବଟା। ବାକି ଅନ୍ୟାନ୍ୟ ମଟନ୍ ଆଉ ସବୁ ପ୍ରିପାରେସନ୍ ଭଲ ଥିଲା। ବାମ୍ବଟା ମୁଁ ଖାଇଛି ଚନ୍ଦକାରେ, ସେଟା ସ୍ପେଶାଲ, ମାନେ ବହୁତ ସୁନ୍ଦର ଲାଗେ। ଏବେ ଯିବା ଟିକେ କଟକ ଯିବା।
ଖାଇବ, ବାସ୍ ବାସ୍।
ହଉ, ଯିବା ତାହେଲେ। 2:30 ବାଜିଲାଣି, 3ଟା ବେଳକୁ ଆସିବ ନାଇଁ? ହଁ, ସେ ସ୍କୁଲ ପଳେଇବା ଆଉ।
ଉପରେ ତ ଭଲ ହେଇଯିବ।
ଉପରେ ଭଲ ହେଇଛି।
ଉପରଟା ଆଉ ଉପରେ ଯେଉଁମାନେ ସନ୍ଧ୍ୟାବେଳେ ଖାଇବାକୁ ଭଲ ଲାଗିବ। ଉପରଟା ସନ୍ଧ୍ୟାବେଳେ ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ସ୍କୁଲ ପାଖରେ ପହଞ୍ଚିଲେ ଆଉ ଦେଖିବା ପୁଅ ଦେଖା କରିବା। ତାଙ୍କର ସମୟ ହେଇନି, ଆମକୁ ସିଆଡ଼େ ଟାଇମ୍ ପଳଉଛି। କେମିତି ପହଞ୍ଚିବା କ୍ୟାମ୍ପରେ? କାଲି ସିଫ୍ଟିଂ ଗଞ୍ଜାମ, ବରିଦା, ବରିଡା ଏ ଗଞ୍ଜାମ ଯିବା। ବର୍ତ୍ତମାନ ଦେଖିବା କେତେବେଳେ ଆସୁଛି, ଆଉ କ'ଣ କରିବା ଆଉ।
ହେଇଗଲା।
ଛୁଟି ହେଲାଣି ଯେ ସିଏ ଏବେ ବାହାରୁ କେତେବେଳେ ଆସିବ ଦେଖିବାର ଅଛି ନା।
ସିଏ କ'ଣ ଆସିବ ବାହାରୁ?
ଆଉ ଫୋନ୍ କରିବାକୁ ପଡ଼ିବ।
ଆମେ ଯିବା ନା।
ଏ ଚକୋଲେଟ୍ ନା ବିସ୍କିଟ୍?
ଏଇଟା ବିସ୍କୁଟ।
ଏ ବିସ୍କିଟଟା।
ଚାରି ପାଞ୍ଚ ପ୍ରକାର ଅଛି।
ସେଇଟା ସେ ବ୍ୟାଗଟା।
ଖାଇବା।
ସେଇଟା ସେ ଶାଢ଼ୀଟା ଅନଲାଇନ୍, ଆଉ କିଛି ନାହିଁ।
ଏତିକି ନା ତା ଖାତା ବହି ଆସିଥିଲା, ପେନ୍ ଡଟ୍ ସବୁ।
ହଁ, ଏଇ ପୁରଉଛି।
ଚାଲ, ଡିକି ପକାଅ।
କେମିତି ପକେଇବି?
ମୁଁ ପକଉଛି, ମୁଁ ପକଉଛି। ବାସ୍, ଚଲ।
ଏଠି ବସିବା, ଆଉ କଣ କରିବା? ସେଟା କାଢିଲ।
ଆସୁ, କେତେବେଳେ ଆସୁଛି, ଆଉ କ'ଣ କରିବା? ତାଙ୍କର ଏବେ ସ୍କୁଲ ଛୁଟି ହେଲା, ଆସି ଯାଇଥିବ ତାଙ୍କର ଖେଳିବା ଟାଇମ୍ ହେଇନି, ବାହାର ନାହିଁ।
ଯିବା ପାଇଁ ତରତର ହଉଛି, ଆଉ କଣ ସିଏ।
ଆମେ ତ ଅପେକ୍ଷା କରୁଛୁ, ତାଙ୍କ ସାର୍ଙ୍କୁ କହିଛୁ।
ବସ୍ ଗୁରା ନ ଛାଡ଼ିଲା ଯାଏ ପିଲାଙ୍କୁ ଛାଡ଼ିବେନି।
ଏଇ ସବୁ ଡେ ବୋର୍ଡିଂ ପିଲା ଯାଇସାରିଲେ ହଷ୍ଟେଲ ବୋର୍ଡିଂ ପିଲା ସବୁ ବାହାରିବେ ଆଉ ଖେଳିବା ପାଇଁ। ଆଉ ବିନା ପଡ଼ିଆ ସବୁ ଗ୍ରାଉଣ୍ଡ। ଓହୋ ମା,
କି ଆମ୍ବ ହେଇଥିଲା ଏ ଗଛରେ!
ଭର୍ତ୍ତି ହେଇଥିଲା ଆମ୍ବ, ପୁରା ଗଦା।
ହେଁ।
ହଁ, ବସ୍ ଗୋଟେ ଗୋଟେ ସବୁ ଗଲା ବସ୍ ଆଉ ବାହାରକୁ ଆଉ। ହଁ, ଗାଡ଼ି ସବୁ ଏକାଥରେ ବାହାରିବ ଗୋଟେ ଟାଇମରେ, ଆଉ ସବୁ ଏକାଥରେ 30-40 ଗାଡ଼ି ଏକାଥରେ।
ଆଇଲା, ଆଇଲା, ଆଇଲା।
ଏଇରେ ଡ୍ରେସ୍ ପାଲଟି ନେଇକି ସେ।
ଡ୍ରେସ ଖୋଲା ହେଇନି।
ନା।
ହଁ।
ଆଜ୍ଞା, ହଁ ନମସ୍କାର।
କିଏ ପୁଅ ସିଏ?
ମୋ ସାଙ୍ଗ।
ଏଁ?
ମୋ ସାଙ୍ଗ।
ଡ୍ରେସ ଖୋଲା ହେଇନି ଯେ।
ନା।
ଏବେ ଗଲ କି କ୍ଲାସରୁ?
ହଁ।
ଖେଳ
ଖେଳୁଥିଲି।
କେତେବେଳେ କ୍ଲାସରୁ ଗଲ?
ଖେଳିଲ କେତେବେଳେ କ୍ଲାସରେ?
ଏ ଟାଇଟ୍ ସଫା ହେଇନି।
ଖେଳିଲା
କୋଉ ସାର୍?
ଆମ
ଆଉ ଦେହ ଠିକ ଅଛି?
ହଁ।
ବାବା।
ପଢାପଢି ଠିକ ଚାଲିଛି?
ହୁଁ।
ହଁ, ଚାଲିଛି ନା ଖାଲି ହୁଁ ମରା ହଉଛି?
ହଁ। ଚାଲିଛି।
ଚାଲିଛି।
ହଁ।
ଥଣ୍ଡା ହେଇଛି କି?
ନା।
ଆଉ ଏମିତି ଶୁଭୁଛି।
ଆଉ ଫୁଟବଲ ଖେଳ ଚାଲିଛି ଠିକ?
କିଛି ହେଇନି। ହଁ।
ହେଁ, ସକ୍ସ ଆସିଛି ଦିଟା, ଗୋଟେ ଫୁଲ ଗୋଟେ ହାଫ।
ହଁ। ହଁ। ହୁଁ।
ନା କ'ଣ ଦରକାର ଥିଲା?
ହୁଁ, ଫୁଲ୍ ହାଫ୍ ଦିଟା।
ହେଁ, ତମେ ତ ମତେ କହିନଥିଲ କି ହାଫ ଫୁଲ ହାଫ ଦିଟା ଦରକାର।
ତୁ କହିନଥିଲୁ ଦିଟା ବାବା। ଏମିତି।
ଟିକେ ଭାରି ନର୍ମା ପିଲା ପୁଅ, ଭାରି ଇନୋସେଣ୍ଟ, ଟିକେ ଲାଜ।
ନା।
ଏଇ ତାର ସେଠି। ହଁ, ଇଏ କି କଥା?
ନାଇଁ, ସେମିତି କ'ଣ ସବୁ କୁହାଯାଏ? ତାର ଅଛି ଏଠି, କାହିଁ ଯିବ ନା?
ଏଠି ତାରଟାକୁ କଣ ପାଇଁ ରଖୁଛନ୍ତି ଏମିତି?
ଟିକେ ଇଏ ରୁହନ୍ତୁ।
ଏଇ ଯୋଉ ଇଏଟା ଇଏ ନଥିଲା, କମ୍ପ୍ଲେନ ନେଇଯାଇଛି ଦିଟା।
ହଁ।
ସେ ଦୁଇଟା ଆସିଛି, ଦୁଇଟା ହେଲା।
ଆମର କୁମାର ସବୁ ଯାକ ଯେତିକି ଏଇଠି ଅଛନ୍ତି, ସବୁ ଯାକ ଚାଚା ଚିହ୍ନିଗଲେଣି, କିଛି ଅସୁବିଧା ନାହିଁ।
କିଛି ନାହିଁ, କିଛି ନାହିଁ, ତାକୁ କିଏ ନ ଚିହ୍ନିଛି?
ହେଲା।
ଆମେ କଣ କହିଲେ ସାର୍, ବର୍ତ୍ତମାନ ପ୍ରାୟ 2-3 ମାସ ଆସିପାରିବୁନି।
ହଁ, ପ୍ରୋଗ୍ରାମ ଆପଣଙ୍କର
ଆମେ ପଳେଇ ଯିବୁ।
ଆମେ ଟିକେ ଦୂରକୁ
ପ୍ରୋଗ୍ରାମ ସବୁ
ହଁ, ବାଲିଗୁଡ଼ା ଆଉ ଆମର ଦାରିଙ୍ଗବାଡ଼ି ସେ ଲାଇନ୍ ପଳେଇ ଯିବୁ,
ଏଇଟା
ସେ ପରା କହିଲି ପ୍ରୋଗ୍ରାମ ଆପଣଙ୍କର।
ସୋନପୁର ବାଲା ଆସିପାରିବାନି।
ହଁ।
ଛୁଟି ହେଲେ ଘରକୁ ଯିବ, ଭଣଜା ଆସିକି ନେଇଯିବ, ମୁଁ ଆଉ ଆସି
ସେପଟେ ପଶ୍ଚିମ ଓଡ଼ିଶା ପଳେଇବୁ
ଏଇଟା ପୁରୀ ଦେଇଛ ପରା।
ହଁ।
ଆଉ ଆସିପାରିବୁ।
ଏତେ
ଖାଇବା ପିଇବା ତାର ସବୁ ଦାୟିତ୍ୱ ଆମେ।
ଆଉ ଯାହା ଆଉ ତ ଏବେ କିଛି ଦରକାର ପଡ଼ିବନି।
ସେଇଟା ହାତେ ଧର ଏଇଟା।
ମୁଁ କହିଛି ମୋର ପ୍ଲେୟାର ଯେତିକ ଖାଇବା ସଫିସିଏଣ୍ଟ ଖାଇବ, ତା ବାଦେ ଖଟେଇବା ଦାୟିତ୍ୱ ମୋର ଏଠି।
ଆଜ୍ଞା, ହଁ, ଠିକ, ରାଇଟ୍।
ଏଇଟା।
ଏଇଟା ଭଲ ହେଇଛି କି ଚକୋଲେଟଟା? ସେ ଦିଟା ହେଇଛି, ଦିଟା ପ୍ୟାକେଟ୍ ଭାଇ। ସେଇଟା ଗୋଟେ କ'ଣ ବିସ୍କିଟଟା?
ଏଇଟା ବି ବଢ଼ିଆ। ହଁ, ଏଇଟା ବଢ଼ିଆ ହେଇଛି। ଏଇଟା ଗିଫ୍ଟ ଦିଆହେଲା ନାଇଁ?
ନା, ମୁଁ ଏଇଟା ତାକୁ ଗିଫ୍ଟ ଦେଲି ଏକ୍ଜାମରେ ଖରାପ କରିଥିବାରୁ।
ହଁ।
ନା, ଏକ୍ଜାମ କାହିଁ ଖରାପ କରିବ?
ନାଇଁ, ଏକ୍ଜାମ ତାର ଭଲ ପଢା ଠିକ ଅଛି।
ଠିକ ଅଛି, ଚାଲିଛି ସବୁ ଆଉ।
ସିଏ ବାପା ମାଆଙ୍କୁ ଛାଡି ବଞ୍ଚିବା ଶିଖିଗଲାଣି ସାର୍।
ତାକୁ ମୁଁ କହିଛି 80% ଉପରେ ଖାଲି ଫୁଟବଲ ଖେଳିକି ଆଣିବାର ଅଛି।
ହଁ,
ଫୁଟବଲ ଖେଳିଲୁ, 80% ଉପରେ ଆଣିଲେ।
ତାଙ୍କର ଯୋଉ ଯିବାର ଥିଲା ସେପଟେ ଯାଇପାରିଲେନି, ସେଇଟା ତା ମନ ବହୁତ ଦୁଃଖ ହେଇଗଲା।
ବାସ୍, 80%। ମୁଁ 80%ରେ ମୁଁ ରାଜି ନୁହଁ, ମୁଁ 90%, ବୁଝିଲେ କି?
ସାର୍ କଣ କହୁଛନ୍ତି ବା?
ମୋର 90% ଦରକାର।
ଆମର ଗୋଟେ ପୁଅଟି ଅଛି ଆଦିତ୍ୟ ରାଜ, ବୁଝିଲେ କି?
ଆଜ୍ଞା,
ମାନେ ସିଏ CBSE cluster, ତା ବାପା ମା ମନା କରିଦେଲେ। ସିଏ ଡାଇରେକ୍ଟ କହିଲା, ବାବା ମୁଁ 92% ଆଣୁଛି, ଆଉ କେତେ ଆଣିଲେ ତମେ ଶାନ୍ତି।
ମୋର 90 ଦରକାର, ମୋର 90 ଦରକାର, ଆଉ ଅଧିକା ନାହିଁ।
କାହିଁକି ଯିବି?
90 ହେଲେ ଠିକ ଅଛି।
ହଁ, ଏମାନେ ତ ଆଗାମୀ ପାଇଁ ଲାଗିଛି ଏବେ ମ୍ୟାଚ୍।
ଇଏ କେମିତି ଖେଳୁଛି ସାର୍, କେମିତି ଖେଳୁଛି?
ଏବେ ଦେଖିବେ, ଆପଣ ତ ଅଛନ୍ତି, ଦେଖିବେ ଖେଳ।
ଆଁ, ଖେଳୁଛି।
ଭଲ ଖେଳୁଛି।
ଅଭି ଖେଳିବ, ଅଭି ଖେଳିବ।
ହଁ, ଚାରିଟା ବେଳେ ଆରମ୍ଭ ହବ।
ରହୁନ ଭାଇ, ଖେଳ ଦେଖୁନ।
ହଁ, ଟିକେ ଦେଖି ଦେଖି ଯିବି ନା, ଟିକେ ଦେଖି ଦେଖି।
ତାହେଲେ ମୁଁ ଆସୁଛି, ଏଇଠି ଖାଲି ଆସୁଛି।
ହଁ, ସାଙ୍ଗେ ସାଙ୍ଗେ। ହଁ,
ଯାହା ଖେଳୁଛି ଖେଳୁ, କ'ଣ କରିବା?
ତମେ ଯାଅ, ଆମର ଟାଇମ୍ ହେଇଗଲା, ଆମେ ବି ଯିବା ହେଲା।
ଯୋଉ ତୋର ସେଇ ଯୋଉ ସର୍ଫ ଏକ୍ସେଲଟା ଯୋଉ ଲିକ୍ୱିଡ଼ଟା ଦେଇଛି, ତାକୁ ଦେଖିକି ଇଏ କରିବୁ ହେଲା। ସେଇଟା ଅଳ୍ପ ଅଳ୍ପ।
ମାନେ ପକେଇକି ଟ୍ରାଏ କରିବ, କେତେ ପକେଇଲେ କ'ଣ ହଉଛି ସେଇ ଅନୁସାରେ ଦେଖିବ ହେଲା।
ଆଉ କିଛି ଆବଶ୍ୟକ ନାହିଁ ତ? କାଲି ପୁଣି ଫୋନ୍ କରି କହିବୁ ଏଇଟା ଦରକାର?
ନାଇଁ, କାଲି ଆମର ସିଫ୍ଟିଂ ଅଛି ଗଞ୍ଜାମ, ଆମେ ଲେଟ୍ ହେଇଯିବ ପହଞ୍ଚିବା, ତେଣୁ କାଲି ଆମକୁ ଆଉ କଲ୍ କରିବ ନାହିଁ। ହ୍ୱାଟ୍ସଆପ୍ରେ ଭଏସ୍ ମେସେଜ ଦେଇଦେବ ତୁମର ଫୋନ୍ କଲ୍ ଟାଇମ୍ରେ ହେଲା। ଯାଅ।
ଏଇଟା ଗଲା ସାର୍ ବୋଧେ ମୋ ଫୋନ୍।
ଆଜ୍ଞା, ଏଇଟା ଆପଣଙ୍କ ନମ୍ବର କି ସାର୍? ଠିକ୍ ଅଛି, ଠିକ୍ ଅଛି।
ବ୍ୟାଗ ଆଣିର। ଆଜ୍ଞା ସାର୍, ରହୁଛୁ ତାହେଲେ।
ଯାଅ।
Small touch. Only use your right leg. Small touch.
छोटा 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 छोटा
Small touch. इधर आओ बेटा, इधर आओ। Now change left leg. Now change left leg. Only touch होगा लेफ्ट लेग में। थोड़ा फास्ट करो, ये क्या है? Small leg. Fast करो, चलो थोड़ा फास्ट करो। Look up and dribbling. Okay, look up करो, एक दूसरा से टकराओ मत। फास्ट करो, चलो, चलो। Now change shoulder. Okay, साथ shoulder. आगे देखो, लुक अप, कंट्रोल रखो एंड शोल्डर। आगे जाओ, आगे जाओ। थोड़ा फास्ट करो। आइनिंग कैसे करते हैं तुम लोग? पैर उठाओ, बॉल का ऊपर से टच करो। थोड़ा फास्ट करो, फास्ट करो, फास्ट करो। Now change back. ये उठना चाहिए, देखो ये टच करो। Okay, now change Messi tap, Messi tap. मेरा देखो टच कैसा हो रहा है। Messi tap, Messi tap. Look up कर देना।
थक जाता है।